ହଁ, ଶହେ କେ ସୁପାରୀ ହଜାରେ କେ ପାନ୍, ଲକ୍ଷେ ଟଙ୍କା ହେଲେ ଆଫୁ ଟିକେ ଆନ୍। ଶହେ କେ ସୁପାରୀ ହଜାରେ କେ ପାନ୍, ଲକ୍ଷେ ଟଙ୍କା ହେଲେ ଆଫୁ ଟିକେ ଆନ୍, ଲକ୍ଷେ ଟଙ୍କା ହେଲେ ଆଫୁ ଟିକେ ଆନ୍। ଆଜ୍ଞା ଜୁହାର, ରେଡ଼ିଓ ଚକଲେଟ 104 FM ଧୁମ୍ ମିଠାକେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ସମ୍ବଲପୁରିଆ ରସିଆ ପିଲା କେ କେ, ମାନେ ଘିନାକ ଦାଗିଡ଼ି ତାଗିଦା ଖିତା। ଲୋକ କଥାଟେ ଅଛେ, ଶହେ କେ ସୁପାରୀ ହଜାର କେ ପାନ୍, ଲକ୍ଷେ ଟଙ୍କା ହେଲେ ଆଫୁ ଟିକେ ଆନ୍। ଇତାର ମାନେ ହେଲା ଯେନ୍ତା ଆୟ ହେବା ହେନ୍ତା ବ୍ୟୟ କରବାର କଥା। ଯେନ୍ତା କି 100 ଟଙ୍କା ବାଲା ଯଦି ଯାହା ଇନକମ୍ କରୁଛେ, 100 ଟଙ୍କା ହିସାବେ ଖର୍ଚ୍ଚା କରୁଛେ। 1000 ଟଙ୍କା ବାଲା ଯିଏ ଇନକମ୍ କରୁଛେ, 1000 ଟଙ୍କା ହିସାବେ ଖର୍ଚ୍ଚା କରୁଛେ। ଆଉ ଲାଖେ ଟଙ୍କା ବାଲା ଲାଖେ ଟଙ୍କା ହିସାବରେ ଖର୍ଚ୍ଚା କରୁଛେ। ଯଦି 100 ଟଙ୍କା ବାଲା ଆଲ ମାଲ ଯଦି ଲାଖେ ଟଙ୍କା ପାଇଯିବା, ତାର ଅବସ୍ଥା କାଣା ହେବା? ସେନ୍ତା ନ ଲାଖେ ଟଙ୍କା ବାଲା ହିସାବରେ ସେ ଖର୍ଚ୍ଚା କରିଦେବା ଆର୍ ଶେଷକେ ମୁଡ଼େ ହାତ ଦେଇକରି ପସ୍ତାବା। ଏନ୍ତା ହାଲତ ଗୋପାଲର ବି ହେଇଥିଲା। ସହରେ ଯାଇକରି ଗୋଟେ ପ୍ରାଇଭେଟ ଜବ୍ କରୁଥିଲା। କମ୍ପାନୀ ଆଡ଼ୁ ଥରେ ବୋନସ୍ ପଇସା ମିଳିଲା। ବୋନସ୍ ପଇସା ମିଲଛେ ଯେହେତୁ ବେଲେ କେତେ ଉଷଦ ଆନନ୍ଦ, କେତେ କାଣା ଘିନି ବସଲା। ତାର ଅଫିସର କଲିଗ ମାନେ ଅନଲାଇନ୍ ଖାନା ଅର୍ଡ଼ର କରୁଥିଲେ। ଇ ବି ଦେଖଲା, ଇ ବି ଅନଲାଇନ୍ ଖାନା ଅର୍ଡ଼ର କଲା। ବୁଆର ଦିନେ କେଭେ ନାଇଁ ଖାଇ, ବୁଆର ଦିନେ କେଭେ ନାଇଁ ଖାଇ, ଅନଲାଇନ୍ ଖାନା ଖାଇ ଖାଇ। ଅନଲାଇନ୍ ଯେନ୍ ପ୍ରକାର ଖାନା ଖାଇଲା, ଏନ୍ତା ଅଭ୍ୟାସ ତ ଡେଲିକେ ଡେଲି ରହିଗଲା। 10-15 ଦିନ ଯାଇଛେ କି ନାଇଁ ଯାଇଛେ, ତାର ବୋନସ୍ ପଇସା ସାଙ୍ଗେ ସାଙ୍ଗେ ସାଲେରୀ ପଇସା ବି ସରିଗଲା। ଆଉ କାଁ କରବା? ହାତେ ତ ପଇସା ନେଇ, ଘରକେ ଫେର ପଇସା ପଠାବାର ଅଛି, ଆଉ ଘର ଭଡ଼ା ବି ଦେବାର ଅଛି। ଇତାର ତ ବୁଦ୍ଧି ବନା, ଆଉ କାଁ କରବା? ଭୁକେ ଦିନେ ହେଲା, ସେ ଯେନ୍ ଛୋଟିଆ ମୋଟା ହୋଟେଲକେ ଯାଉଥିଲା, ସେ ହୋଟେଲକେ ଘାଏ ଗଲା। ହୋଟେଲ ବାଲା ଦେଖିକରି, ଆଉ ଗୋପାଲ ବାବୁ, ସବୁ ଭଲ ଭଲ ତ? ବଢ଼ା ଦିନୁ ଆଇଲେ ଆଜ୍ଞା, ବସୁନ୍ ବସୁନ୍ ବସୁନ୍, ଆଉ କାଣା ଖାଇବେ ସେ? ଗୋପାଲ ତ ଚୁପଚାପ, ପଇସା ନେନ, କାଣା କରବା ଆଉ? ଏ ଦିଅରେ ଦିଅରେ, ଆଜ୍ଞାକୁ ଦିଅ, ବହୁତ ଦିନ ଆଇଛନ୍। ଗୋପାଲ ଖାଇଲା। ଖାଇସାରି କରି ସେ ହୋଟେଲ ବାଲାକେ ଯାଇକରି କହିଲା, ପଇସା ନାଇଁ ନ ହଉ ସାହୁ ବାବୁ, କେନ୍ତା କରି ହେବା? ଇ ହୋଟେଲ ବାଲା ବଏଲା, ଓହୋ ଗୋପାଲ ବାବୁ, କାଁ ଚିନ୍ତା କରସନ୍ ଆପଣ? କାଣା ପଲେଇ ଯାଉଛନ୍ କି ପଇସା ପଲେଇ ଯାଉଛେ? ଯେବେ ପଇସା ମିଲବା ଦେବେ ନ। ଏନ୍ତା ଆଉଥିବେ ତ ମଝି ମଝି ତ ଆପଣ କେନ୍କେ ପଲେଇ ଯାସନ୍ ଯେ ଜଣା ନାଇଁ ପଡ଼େ, ଆମର୍ ନିକି ଆଇବେ। ଗୋପାଲ ହେନ୍ତା ମନ ଦୁଃଖରେ ଥିଲା। ତ ହୋଟେଲ ବାଲା ବୋଇଲା, କାଁ ହେଲା ମନ ଦୁଃଖ କରୁଛନ୍ ଆଜ୍ଞା? ପଇସା ପଛେ ଦେବେ ନ ପଇନି ପରେ। ନାଇଁ ହୋ ସାହୁ ବାବୁ, ମୋର୍ ଅଜାର କଥା ମନେ ପଡ଼ଲା। ମୋର୍ ଅଜା ସବୁବେଲେ ଏଇ କଥା କହୁଥିଲା, ଶହେ କେ ସୁପାରୀ ହଜାର କେ ପାନ୍, ଲକ୍ଷେ ଟଙ୍କା ହେଲେ ଆଫୁ ଟିକେ ଆନ୍। ଆଜ୍ଞା ମାନେ ଆପଣ ବୁଝିଲେ ତ? ଆପଣ ବି ସତର୍କ ରହୁନ୍। ଯେନ୍ତା ପଇସା ଆୟ ହଉଛେ ଦେଖିକରି ଟିକେ ଖର୍ଚ୍ଚ କରୁନ୍, ମାପି ଚୁକି କରି ଖର୍ଚ୍ଚ କରୁନ୍। ହଉଛେ ବେଲେ ସଞ୍ଚୟ କରୁନ୍, ସଞ୍ଚୟ ଜରୁରୀ ଏ, ବୁଝିଲେ? ଦରକାରୀ କଥା ଏ, କବାରେ ଲଗଉନ୍। ଯଦି ମୋର୍ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ରେଡ଼ିଓ ଚକଲେଟ 104 FM ଧୁମ୍ ମିଠାକେ ଶୁଣୁଥିବେ। ରହିଲି ସିନେ, ଘିନାକ ତାଗିରି ତାଗିରା ଖିତା।